ବିଲେଇକୁ ଲୋକମାନେ ଅଶୁଭ ବୋଲି ମାନନ୍ତି। କ'ଣ ଏହା ପ୍ରକୃତରେ ଅଶୁଭ ନା ଏହା ଶୁଭ? ବିଲେଇଟି ବାରମ୍ବାର ଘରକୁ ଆସିବା, ବିଲେଇଟି ଘରେ ଛୁଆ ଦେବା ଏବଂ ବାଟରେ ଗଲାବେଳେ ବିଲେଇଟି ରାସ୍ତା କ୍ରସ୍ କରିବା କି ବିଲେଇଟି ଆସିକି ଆପଣଙ୍କ ପାଦରେ ନେସି ହେବା କି ବିଲେଇଟି ଆପଣଙ୍କ ପାଦକୁ କିମ୍ବା ମୁଣ୍ଡକୁ ଚାଟିବା, ବିଲେଇର ଏଇସବୁ ଆଚରଣ ଆପଣଙ୍କୁ କ'ଣ ସଂକେତ ଦେଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବେଳେବେଳେ ପ୍ରଶ୍ନ ଆସେ, ଗୋଟେ ପଶୁର ଯିବା ଆସିବା ଏହା ସାଧାରଣ ଘଟଣା କି କିଛି ସୂଚନା ଦେଇଥାଏ କି ଆପଣଙ୍କ ସହିତ କିଛି ଭଲ ଘଟିବା ପାଇଁ ଯାଉଛି କି କିଛି ଖରାପ ଘଟିବା ପାଇଁ ଯାଉଛି? ପ୍ରକୃତି ଆମକୁ କ'ଣ ସୂଚନା ଦେଇଥାଏ? ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ବିନା ସ୍କିପ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଦୟାକରି ଭିଡ଼ିଓଟି ଶେଷ ଯାକେ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ଆମ ଚାରିପାଖରେ ବ୍ରହ୍ମାଣ୍ଡ, ପ୍ରକୃତି, ରହସ୍ୟ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ। ଗାଈ, କୁକୁର କିମ୍ବା କାଉ କିମ୍ବା ବିଲେଇ ଏହା ସମୟ ଅନୁସାରେ ଆମକୁ ସଚେତନ କରିବା ପାଇଁ ଚାହାନ୍ତି। ପ୍ରକୃତି ଯାହାକୁ ପଠାଇଥାଏ ସଂକେତ ମାଧ୍ୟମରେ। ସେମାନେ ପୂର୍ବରୁ ଜାଣିପାରନ୍ତି କି ନକାରାତ୍ମକ କିମ୍ବା ସକାରାତ୍ମକ, ଏସବୁକୁ ସେମାନେ ଚିହ୍ନି ପାରନ୍ତି ବା ଜାଣିପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରକୁ ବିଲେଇ ଆସୁଛି, ତାହେଲେ ଏହା ଏକ ଗଭୀର ସଂକେତ। ବିଲେଇ ହେଉଛି ମା ଷଷ୍ଠୀଙ୍କ ବାହନ। ଷଷ୍ଠୀ ହେଉଛନ୍ତି ପିଲାମାନଙ୍କ ଦେବୀ। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି ଆଉ ବିଲେଇଟି ଘରକୁ ଆସୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭ ଏବଂ ମା ଷଷ୍ଠୀଙ୍କର ଆପଣଙ୍କ ପିଲା ଉପରେ ଆଶୀର୍ବାଦ ରହିଛି। ସେ ଛୁଆମାନଙ୍କୁ ନକାରାତ୍ମକ ଶକ୍ତିଠୁ ଦୂରେଇ ରହିବା ପାଇଁ ଆସିଥାଏ। ଗୋଟେ ଘଣ୍ଟ ଘୋଡ଼େଇ ରଖିଲା ପରି ସିଏ ଗୋଟେ ଛୁଆ ପାଇଁ ଶୁଭ ଅଟେ। ଯଦି ସେହି ବିଲେଇ ଛୁଆର କିଛି କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି, ତା ଆଚରଣରୁ ଲାଗୁଛି, ତେବେ ତାକୁ ଗୋଡ଼େଇବେନି। ବିଲେଇଟି ଖାଲି ଷଷ୍ଠୀଙ୍କର ବାହନ ନୁହଁ, ତାହା ଲକ୍ଷ୍ମୀଙ୍କ ସହିତ ମଧ୍ୟ ଜଡ଼ିତ ଅଟେ। ଯଦି ଆପଣଙ୍କ ଘରକୁ ଦୀପାବଳି ଦିନ ରାତିରେ ବିଲେଇଟି ଆସେ, ଏହାଠୁ ଅତ୍ୟନ୍ତ ଶୁଭ ଆଉ କିଛି ବି ନାହିଁ। କାରଣ ସେହିଦିନ ବିଲେଇଟି ଯଦି ଆସୁଛି ଆପଣଙ୍କ ଘରକୁ ଦୀପାବଳି ଦିନ, ତାହେଲେ କୁହନ୍ତି ମା ଲକ୍ଷ୍ମୀଙ୍କର ବାସ ହେଉଛି ଆପଣଙ୍କ ଘରେ ଏବଂ ସୁଖ ସମୃଦ୍ଧି ଏବଂ ଧନ ଆସୁଛି। ଏଇ ବର୍ଷ ସାରା ଆପଣଙ୍କର ଧନରେ କିଛି ବି ଅଭାବ ଘଟିନଥାଏ। ଯଦି ଅନ୍ୟ ଦିନମାନଙ୍କରେ ବିଲେଇଟି ଆସିକି ଆପଣଙ୍କ ଘରୁ ରୋଷେଇ ଘରେ ଖାସ୍ କରିକି ପଶୁଛି ଏବଂ ରୋଷେଇ ଘରେ ପଶିଲା ପରେ କିଛି ଦ୍ରବ୍ୟ ଥୁଆ ହେଇଥିବ, ଖାଇବା ଜିନିଷ ଯାହାକି ଖାଉଛି ଏବଂ ତାକୁ ନଷ୍ଟ କରୁଛି, ଅଳ୍ପ ଖାଇଛି ଆଉ ବାକି ଛାଡ଼ି ଦେଉଛି କି ଖିନଭିନ କରି ଖାଉଛି, ଅସନା କରିକି ଖାଉଛି ସେ ଜାଗାଟା, ତେବେ ଜାଣନ୍ତୁ ଏହା ଅଶୁଭ ସଂକେତ ଅଟେ, ଯାହାର ଅର୍ଥ ହେଉଛି କି ଆପଣଙ୍କ ଘରକୁ ଦାରିଦ୍ରତାକୁ ଆମନ୍ତ୍ରଣ ହେଉଛି। ଆଗକୁ ଆପଣଙ୍କ ଧନ ନଷ୍ଟ ହେବାକୁ ଯାଉଛି, ମାନେ କି ଆପଣ ଅକାରଣରେ ଟଙ୍କା ଗୁଡ଼ା ଖର୍ଚ୍ଚ ହେଉଛି। ଯେଉଁଠି ଖର୍ଚ୍ଚ କରିବା କଥା ନୁହଁ, ସେଠି ଏମିତି ଖାଲି ଖାଲିରେ ଟଙ୍କା ଗୁଡ଼ା ଖର୍ଚ୍ଚ ହେଇଯାଉଛି। ଆଉ କିଛି ମୂଲ୍ୟ ସେ ନାହିଁ ସେ ଟଙ୍କାର, କି ଯେଉଁ କିଛି ଅର୍ଥ ନାହିଁ, ଯେଉଁଟା ଆପଣ ଖର୍ଚ୍ଚ କଲେ ତାର କିଛି ବି ଅର୍ଥ ନାହିଁ, ଏମିତି ହିଁ ଖର୍ଚ୍ଚ ହେଇଯାଉଛି। ଏବଂ ଦେହ ପା ଖରାପ ହେବା, ଏଥିରେ ମେଡ଼ିସିନରେ ପଇସା ଖର୍ଚ୍ଚ ହେବା, ଏଇସବୁ ପ୍ରକାରର ଖର୍ଚ୍ଚାନ୍ତ ହେବାକୁ ଯାଉଛନ୍ତି। ଯଦି ବିଲେଇଟି ଆସିକି ଆପଣଙ୍କ ଘର ଆଗରେ ବାହାରେ ଯଦି ଶାନ୍ତ ଭାବେ ବସୁଛି କିମ୍ବା ଶୋଉଛି, ତାହେଲେ ଏହା ଶୁଭ ଅଟେ। ଶୁଭ ଅର୍ଥାତ୍ କି ଆପଣଙ୍କ ଘରକୁ ସେ ଗୋଟେ ସୁରକ୍ଷା ପ୍ରଦାନ କରୁଛି ନକାରାତ୍ମକ ଶକ୍ତିରୁ। ଆମ ଶାସ୍ତ୍ର କହେ, ଯଦି ଆମ ପୂର୍ବପୁରୁଷ ଅସନ୍ତୁଷ୍ଟ ଥାଆନ୍ତି, ତେବେ କାଉ, କୁକୁର, ବିଲେଇ ଏମାନଙ୍କ ମାଧ୍ୟମରେ ସେମାନେ ସଂକେତ ଦେଇଥାନ୍ତି। ଯଦି ଗୋଟେ ବିଲେଇ ଆସିକି ଆପଣଙ୍କ ଘରେ ଶାନ୍ତ ଭାବେ ଏବଂ ମନ ଦୁଃଖ କଲା ଭଳି ଏମିତି ବସୁଛି, ତେବେ ଆପଣ ଜାଣନ୍ତୁ ଆପଣଙ୍କ ପୂର୍ବପୁରୁଷ ଆପଣଙ୍କଠୁ କିଛି ଚାହୁଁଛନ୍ତି। ହୁଏତ ଆପଣ ବାରିପଟେ ପାଣି ଏବଂ ଖାଇବା ଦିଆଯାଏ, ସେଇଟା ନ ଦେଇପାରୁଥାନ୍ତି। ଯଦି ବି ଦେଉଛନ୍ତି, କିଛି କୌଣସି କାରଣରୁ ଅସନ୍ତୁଷ୍ଟ ଥାଇପାରେ କିମ୍ବା କିଛି ଇଚ୍ଛା ଥାଇପାରେ ତାଙ୍କର, ତେବେ ଆପଣ କିଛି ଦାନ ପୁଣ୍ୟ କରନ୍ତୁ। ଦାନ କରିବା ଦ୍ୱାରା ସେହିଟା ଖଣ୍ଡନ ହୋଇଥାଏ। ଅମାବାସ୍ୟା ଦିନ କିଛି ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ, ନହେଲେ ପିଣ୍ଡ ଦାନ କରନ୍ତୁ, ବ୍ରାହ୍ମଣକୁ ଖାଇବାକୁ ଦିଅନ୍ତୁ, ତାହା ଆପଣଙ୍କର ଦୂର ହେବ ପିତୃଦୋଷ। ଏବେ ଚାଲନ୍ତୁ ଜାଣିବା କଳା ବିଲେଇ ଏବଂ ଧଳା ବିଲେଇ ମଧ୍ୟରେ ସେମାନେ କ'ଣ ସଂକେତ ଦେଇଥାନ୍ତି। ଫାଷ୍ଟ ଦେଖିବା କଳା ବିଲେଇ। ଯଦି ଆପଣଙ୍କ ଘରକୁ କଳା ବିଲେଇ ଆସିଛନ୍ତି, ଦେଖନ୍ତୁ, କଳା ବିଲେଇକୁ ତନ୍ତ୍ରଶାସ୍ତ୍ରରେ କଳା ବିଲେଇ ହେଉଛି ବହୁତ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ବୁଝିଲେ? ଏହି ବିଲେଇଟି ନକାରାତ୍ମକ ଉର୍ଜାକୁ ନଷ୍ଟ କରିବାରେ ସକ୍ଷମ ଅଟେ। ଯଦି ସେହି କଳା ବିଲେଇଟି ଆସିକି ଘରକୁ ଶବ୍ଦ କରେ, ତେବେ ଏହା ଅଶୁଭ ନିଶ୍ଚିନ୍ତ ଅଟେ। ଶବ୍ଦ ଅର୍ଥାତ୍ କିଛି ଅଲଗା ଟାଇପ୍ର ବୋବେଇବା କିମ୍ବା ଅଲଗା ଟାଇପ୍ର ଶବ୍ଦ କାଢ଼ିବା, ତାହେଲେ ଏହା ନିଶ୍ଚିନ୍ତ ପ୍ରକାର ଅଶୁଭ ଅଟେ। ଆପଣ ନିଶ୍ଚିନ୍ତ ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ, ନହେଲେ ଆପଣଙ୍କ ଯିଏ ଇଷ୍ଟ ଦେବୀ ଅଛନ୍ତି, ଇଷ୍ଟ ଦେବତା ଅଛନ୍ତି, ତାଙ୍କୁ ଆପଣ ପୂଜା କରନ୍ତୁ। ଯଦି ଘରକୁ ଧଳା ବିଲେଇର ଆଗମନ ହୋଇଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଅର୍ଥାତ୍ କି ଆପଣଙ୍କ ଘରୁ କିଛି ସୁଖ ଖବର ଆସୁଛି କିମ୍ବା ଆପଣଙ୍କ ଘରେ କିଛି ବିବାହ ଉତ୍ସବ ଘଟିବା ପାଇଁ ଯାଉଛି। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଶୁଭ କିଛି ଘଟିବା ପାଇଁ ଯାଉଛି। ଯଦି କୌଣସି ବ୍ୟକ୍ତି ଶୋଇଥିବା ଅବସ୍ଥାରେ ଗୋଟେ ବିଲେଇଟି ଆସିକି ତାଙ୍କ ମୁଣ୍ଡ ପାଖରେ ଘଷି ହେଉଛି କିମ୍ବା ମୁଣ୍ଡକୁ ଚାଟିବାକୁ ଲାଗୁଛି, ତାହେଲେ ଅର୍ଥ ହେଉଛି ଏହା କି ସେ କିଛି ସରକାରୀ ମାମଲାରେ ଫସିବା ପାଇଁ ଯାଉଛନ୍ତି। ଯଦି ବିଲେଇଟି ଆସିକି ପାଦକୁ ଆସିକି ଚାଟେ, ତେବେ ତାହେଲେ ଆପଣ ଜାଣିବେ କି ଆପଣଙ୍କ ଦେହ ଆଗକୁ ଅସୁସ୍ଥ ହେବାରେ ଯାଉଛି। ତେଣୁ ଆପଣ ଦେହ ପ୍ରତି ଆପଣ ନିଶ୍ଚିନ୍ତ ଭାବେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଶୋଇଥିବେ, ଏମିତି ବେଳେବେଳେ ହୁଏ କି ବିଲେଇଟି ଆସି ହଠାତ୍ ଡେଇଁକି ପଳାଏ ଆପଣଙ୍କ ଉପରେ, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଆଗକୁ କଷ୍ଟ ଆସିବା ପାଇଁ ଯାଉଛି। ଯଦି ଘରେ ଆସି ଦୁଇଟି ବିଲେଇ ଝଗଡ଼ା କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କ କାହା ସହିତ ଝଗଡ଼ା ହେବାର ଅଛି। ଏହିସବୁ ସଂକେତ ଆସିଲେ ଆପଣ ଡରନ୍ତୁ ନାହିଁ, ଆପଣ ସାବଧାନ ହୁଅନ୍ତୁ। ଆପଣ କିପରି ଆପଣଙ୍କ ଆଗକୁ ଆସୁଥିବା ଘଟଣା ଘଟିବା ପାଇଁ ଯାଉଥିବା ଯାହା ବି ଅଶୁଭ ସଂକେତ, କିପରି ତା ଭିତରୁ ବାହାରିବେ, ତାହା ପ୍ରତି ଆପଣ ଚିନ୍ତା କରନ୍ତୁ। ଯଦି ଗୋଟେ ବିଲେଇ ଆସିକି ଆପଣଙ୍କ ଘରେ ଛୁଆ ଜନ୍ମ କରୁଛି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ସହିତ କିଛି ଶୁଭ ହେବାକୁ ଯାଉଛି। ଏହାର ଅର୍ଥ ହେଉଛି କି ମା ଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି ବିବେଚନା କରାଯାଏ। ଏହି ସମୟରେ ସେଇ ବିଲେଇକି ନ ଗୋଡ଼େଇକି ତାର ଖାଦ୍ୟପାନର ଧ୍ୟାନ ଦିଅନ୍ତୁ। ଆପଣ ଦେଖିବେ ଘରେ କୌଣସି ଗୋଟିଏ ବ୍ୟକ୍ତି ପାଖକୁ ବାରମ୍ବାର ବିଲେଇ ଆସିବା, ତାର ଦୁଇଟି ପ୍ରକାର ଅର୍ଥ ହୋଇଥାଏ କି ତା ପାଖରେ ଯଦି ଆସିକି ବସୁଛି, ତାର ଯେତିକ ନକାରାତ୍ମକ ଶକ୍ତି ଅଛି, ନକାରାତ୍ମକ ଉର୍ଜା ଅଛି, ତାକୁ ଶୋଷଣ କରୁଛି, ଅର୍ଥାତ୍ ତା ସହ କିଛି ଖରାପ ଘଟିବା ପାଇଁ ଯାଉଛି କିମ୍ବା ତାର ଦେହ ଅସୁସ୍ଥ ହେବା ପାଇଁ ଯାଉଛି। ଯଦି ଆପଣଙ୍କ ଘରେ ଯେଉଁଠି ଡଷ୍ଟବିନ୍ ଅଛି କିମ୍ବା ଯେଉଁ ଜାଗାରେ ଅଳିଆ ଅଛି, ସେଇ ଜାଗାରେ ଯଦି ଗୋଟେ ବିଲେଇ ଆସିକି ବସେ, ତାହେଲେ ଏହାର ଅର୍ଥ ହେଉଛି କି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବାସ କରୁଛି, ନକାରାତ୍ମକ ଉର୍ଜା ଅଛି। ତେଣୁ ଆପଣ ସେଇ ଜାଗାକୁ ପରିଷ୍କାର କରନ୍ତୁ, ସେଠି ଧୂପ ଦିଅନ୍ତୁ ଏବଂ ସବୁବେଳେ ଆପଣଙ୍କ ଘର ଦ୍ୱାର ପରିଷ୍କାର ରଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବଜନ୍ତୁ ଶୁଭ ଅଶୁଭ ନୁହେଁ, ସେ ତାଙ୍କର ସଂକେତ ଦେଇଥାନ୍ତି, ଆମକୁ ସଚେତନ କରିଥାନ୍ତି। ଯଦି ସେମାନେ ଆସିକି ଆପଣଙ୍କୁ ଏହି ପ୍ରକାର ସଂକେତ ଦିଅନ୍ତି, ତାହେଲେ ସେମାନେ ସଚେତନ କରୁଛନ୍ତି ଆପଣଙ୍କୁ। ଯଦି ଆପଣ ତାଙ୍କୁ ବାଡ଼ଉଛନ୍ତି, ତେବେ ଆପଣ ପାପ ଆହୁରି ଅର୍ଜନ କରୁଛନ୍ତି। ତେଣୁ ଆପଣ କୌଣସି ବି ପଶୁପକ୍ଷୀକି ବାଡ଼େଇବେ ନାହିଁ। ତାଙ୍କରି ଭାବରେ ଭଲରେ ଘରୁ ତଡ଼ି ହେବ, ସେ ତାହାର ବ୍ୟବସ୍ଥା ଆପଣ ନିଶ୍ଚିନ୍ତ କରନ୍ତୁ, କିନ୍ତୁ ଆପଣ କୌଣସି ପଶୁପକ୍ଷୀକି କେବେ ବି ବାଡ଼େଇବେ ନାହିଁ। ସେମାନେ ତ ପଶୁପକ୍ଷୀ, ତାଙ୍କର ତ ସେତିକି ଚିନ୍ତାଧାରା ନାହିଁ କି କେଉଁଟା ଭୁଲ ଏବଂ କେଉଁଟା ଠିକ୍, ତାଙ୍କର ବୁଝିବା ଶକ୍ତି ନାହିଁ। ତେଣୁ ତାଙ୍କ ଉପରେ ଚିଡ଼ିକି ତାଙ୍କୁ ବାଡ଼େଇବାଟା ଠିକ୍ ନୁହଁ। ଆମର ବୁଝିବା ଶକ୍ତି ଅଛି, ତାଙ୍କୁ ଆମେ କେଉଁଭଳି ଭାବରେ କାଢ଼ିପାରିବା, ଆମେ ସେଇ କଥା ନିଶ୍ଚିନ୍ତ ବୁଝିବା। ତାଙ୍କୁ କିଛି ବି କ୍ଷତି ପହଞ୍ଚାଇ ପାରିବା କଥା ନୁହେଁ, ଯାହାଦ୍ୱାରା ଆମ ଉପରେ ଭଗବାନ ରାଗନ୍ତି, ଆମ ନିଜକୁ ବି ସେଇଟା ଭଲ ଲାଗିବନି, ଆମେ ଯାହାଦ୍ୱାରା ପାପ ଅର୍ଜନ କରିଥାଉ। ତେଣୁ ଆପଣ ତାହା ପ୍ରତି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ଆମର ମାନବିକତା, ଆମର ମାନସିକତାକୁ ସବୁବେଳେ ଉଚ୍ଚରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।